ଅଲରାଉଣ୍ଡର ମାନ୍ୟତାର ଶୀର୍ଷରେ ଦୁଇ ଭାରତୀୟ ସ୍ପିନର। ପ୍ରଥମ ଓ ଦ୍ୱିତୀୟରେ ସ୍ଥାନ ପାଇଲେ ଜାଡେଜା ଓ ଅଶ୍ୱିନ। ଟିମ୍ ଇଣ୍ଡିଆର ଟେଷ୍ଟ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏହି ଦୁଇ ଷ୍ଟାର ଖେଳାଳି। ଆଇସିସି ପକ୍ଷରୁ ସଦ୍ୟ ପ୍ରକାଶିତ ଟେଷ୍ଟ ଅଲରାଉଣ୍ଡର ମାନ୍ୟତାର ପ୍ରଥମ ଦୁଇଟି ସ୍ଥାନରେ ସ୍ଥାନ ପାଇଛନ୍ତି ଦୁଇ ଭାରତୀୟ ସ୍ପିନର। ଏକ ନମ୍ବରରେ ରବୀନ୍ଦ୍ର ଜାଡେଜା ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଚଳିତ ଟେଷ୍ଟ ଶୃଙ୍ଖଳାରେ ଭାରତ ପ୍ରଥମ ଦୁଇଟି ଟେଷ୍ଟକୁ 2.5 ଦିନ ମଧ୍ୟରେ ସହଜରେ ଜିତିବା ସହ ବର୍ଡର ଗାଭାସ୍କର ଟ୍ରଫି ବଜାୟ ରଖିଛି। ଭାରତର ଉଭୟ ଟେଷ୍ଟ ବିଜୟରେ ଜାଡେଜା ଓ ଅଶ୍ୱିନଙ୍କର ସବୁଠାରୁ ବଡ଼ ଯୋଗଦାନ ରହିଛି। ଦୁହେଁ ଉଭୟ ବୋଲିଂ ଓ ବ୍ୟାଟିଂରେ ଚାମ୍ପିୟନ ପରି ପ୍ରଦର୍ଶନ କରିଛନ୍ତି। ବାମହାତୀ ଜାଡେଜା ଏହି ଦୁଇଟି ଟେଷ୍ଟରେ 8ଟି ଓ 10ଟି ୱିକେଟ୍ ନେବା ସହ 70 ଓ 26 ରନ୍ କରିଛନ୍ତି। ଅଶ୍ୱିନ ଉଭୟ ଟେଷ୍ଟରେ 8ଟି ଓ 6ଟି ୱିକେଟ୍ ନେବା ସହ 23 ଓ 37 ରନ୍ କରିଛନ୍ତି। ଟେଷ୍ଟ ବୋଲିଂ ମାନ୍ୟତାରେ ଜାଡେଜା ଛଅଟି ସ୍ଥାନର ଉନ୍ନତି ଘଟାଇ ନବମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଅଶ୍ୱିନ ଗୋଟିଏ ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଗତ ଦୁଇଟି ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ଯୋଗୁଁ ଉଭୟଙ୍କ ମାନ୍ୟତାରେ ଉନ୍ନତି ଘଟିଛି। ଆହତ ହୋଇ କ୍ରିକେଟରୁ ଦୂରେଇ ରହିଥିଲେ ମଧ୍ୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ପଞ୍ଚମ ସ୍ଥାନରେ ସୁରକ୍ଷିତ ରହିଛନ୍ତି। ଟେଷ୍ଟ ବୋଲିଂ ମାନ୍ୟତାର ଇଂଲଣ୍ଡର ଦ୍ରୁତ ବୋଲର ଜେମ୍ସ ଆଣ୍ଡରସନ ଏକ ନମ୍ବର ସ୍ଥାନକୁ ଉନ୍ନୀତ ହୋଇଥିବା ବେଳେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଦୁଇଟି ସ୍ଥାନ ତଳକୁ ଖସି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି। ଅଷ୍ଟ୍ରେଲିଆର ଅଫ୍ ସ୍ପିନର ନାଥନ ଲାୟନ ବୋଲିଂ ମାନ୍ୟତାର 15ତମ ସ୍ଥାନରେ ରହିଛନ୍ତି। ଟେଷ୍ଟ ଅଲରାଉଣ୍ଡର ମାନ୍ୟତାରେ ବାଂଲାଦେଶର ସାକିବ ଅଲ ହାସନ ତୃତୀୟ, ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଭାରତର ଅକ୍ଷର ପଟେଲ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଅକ୍ଷର ପୂର୍ବରୁ ସପ୍ତମ ସ୍ଥାନରେ ଥିବାବେଳେ ଦୁଇଟି ସ୍ଥାନ ଉପରକୁ ଉଠିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦୁଇଟି ଟେଷ୍ଟରେ ଅକ୍ଷରକୁ ମାତ୍ର ଗୋଟିଏ ୱିକେଟ୍ ପାଇଛନ୍ତି। ହେଲେ ଉଭୟ ମ୍ୟାଚ୍ରେ ଦଳ କଠିନ ପରିସ୍ଥିତିରେ ଥିବାବେଳେ ଅକ୍ଷର 84 ଓ 74 ରନ୍ର ଇନିଂସ ଖେଳିଛନ୍ତି। ଟେଷ୍ଟ ବ୍ୟାଟିଂ ମାନ୍ୟତାରେ ଅଷ୍ଟ୍ରେଲିଆର ମାର୍ନସ ଲାବୁସେନ୍ ଶୀର୍ଷ ସ୍ଥାନ ବଜାୟ ରଖିଥିବା ବେଳେ ଷ୍ଟିଭ୍ ସ୍ମିଥ୍ ତୃତୀୟ ଓ ପାକିସ୍ତାନ ଅଧିନାୟକ ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଷଷ୍ଠ ଓ ଅଧିନାୟକ ରୋହିତ ଶର୍ମା ସପ୍ତମ ସ୍ଥାନରେ ରହିଛନ୍ତି। ଇଂଲଣ୍ଡ ଓପନର ଓଲି ପୋପ୍ ଛଅଟି ସ୍ଥାନ ଉପରକୁ ଉନ୍ନୀତ ହୋଇ 2300, ହ୍ୟାରି ବ୍ରୁକ୍ 12ଟି ସ୍ଥାନ ଉପରକୁ ଉଠି 31ତମ, ବେନ୍ ଡକେଟ୍ 38ତମ, ନ୍ୟୁଜିଲାଣ୍ଡର ଟମ୍ ବ୍ଲଣ୍ଡେଲ 11ତମ ଓ ନ୍ୟୁଜିଲାଣ୍ଡର ଓପନର ଡେଭନ କନୱେ 17ତମ ସ୍ଥାନରେ ରହିଛନ୍ତି। ଆଇସିସି ଟେଷ୍ଟ ଦଳଗତ ମାନ୍ୟତାରେ ଅଷ୍ଟ୍ରେଲିଆ 136 ପଏଣ୍ଟ ସହ ଏକ ନମ୍ବର ଓ ଭାରତ 115 ପଏଣ୍ଟ ସହ ଦୁଇ ନମ୍ବର ସ୍ଥାନରେ ରହିଛି। ମାର୍ଚ୍ଚ 1ରୁ ଆରମ୍ଭ ହେଉଥିବା ତୃତୀୟ ଟେଷ୍ଟକୁ ଜିତି ଭାରତ ବର୍ଡର ଗାଭାସ୍କର ଟ୍ରଫି ଜିତିବା ପରେ ଭାରତ ଏକ ନମ୍ବର ସ୍ଥାନକୁ ଉଠିବାର ସମ୍ଭାବନା ରହିଛି। Report, rising Odisha.